ଅଲେ ବାପଲେ ବାପ, ଲତିଆ, ଆଲେ ଏ ଲୋକଟା କେତେ ପାଉଦଲା ବଲି ହେଇତିଲେ, କେତେ ଦଲା ଦେଖା ଯାଉଛି।
ପାଉଡର ନା ଚୂନ ବୋଳି ହେଇଛନ୍ତି? ଆରେ ଇଏ ପରା ଆମ ଦେଶର ଲୋକ ନୁହଁ, ଇଏ ଆମେରିକାର ଲୋକ। ସେଠାର ଜଳବାୟୁରେ ସବୁ ଲୋକ ଏମିତି ଧଳା ଦେଖାଯାଆନ୍ତି, ବୁଝିଲୁ?
ଗେଣ୍ଡୁ ଭାଇ, ତୁ ତାଙ୍କ ସାଙ୍ଗେ ଧରମ ପୁଅ ହେଇ ତାଙ୍କ ଦେଶକୁ ପଳା, କାଉରୁ ପୁରା ବଗ ପାଲଟି ଯିବୁ।
ତୁ ମୁଁ କାହିଁକି ମୋ ଦାତ ଥାଲିକି ପଲ ଦେଶକୁ ଯିବି ବା? ତୁ ଦାଉଲୁ, ତୋର ତ ବାଉଁତ କନି ବୋଲି ତେଲ ହେଇତି, ଆଉ ସେତିକୁ ଯାଇକି ତାଙ୍କ ଭଳିଆ ଥୁତ ତ ଭଲ ହେଇଥିବ।
ନଟିଆ ଭାଇ, ନଟିଆ ଭାଇ, ଚାଲେ ଆମେ ବି ଫଟୋ ଉଠେଇବା। ସେ ସବୁ ଜାଗାରେ ଫଟୋ ଉଠଉଛନ୍ତି, ଆମେ ତାଙ୍କ ଆଗରେ ଠିଆ ହେଇଯିବା।
ଏଇଟା କଣ? ଯାହାକୁ ଦେଖୁଛି ସିଏ ଏଡେ ଏଡେ ଦେଖାଯାଉଛି। ଏ ଗେଣ୍ଡୁ, ବିଶୁ, ଚନ୍ଦୁ ସମସ୍ତେ ମୋ ଆଗରେ ଆସି ଠିଆ ହେଇଗଲେ। ଦେଖି ବିଲୁ, ସମସ୍ତେ ଗେଟ୍ ପାଖରେ ଅଛନ୍ତି, ମୁଁ ଭାବୁଛି ମୋ ଆଗରେ ଅଛନ୍ତି ବୋଲି। ଭଲ ଜିନିଷ ଆଉ କିଏ ବୋଧେ ଛାଡ଼ିକି ଯାଇଛି, ଆଉ ମୁଁ ସାଙ୍ଗରେ ନେଇଯିବି, ଯିଏ ଖୋଜିବ ଦେଇଦେବି ଆଉ।
ଆରେ ନଟିଆ, କଣ କିରେ ସେଇଟା? ଆଖିରେ ଲଗେଇ କଣ ଦେଖୁଛୁ?
ଏଇଟା ଗୋଟେ ଜିନିଷ, ନା ତ ଜାଣିନି, କିନ୍ତୁ ଆଖିରେ ଲଗେଇ ଦେଖିଲେ ଦୂର ଜିନିଷ ବଡ ବଡ ଆଉ ପାଖରେ ଦେଖାଯାଉଛି।
ହଁ, ମତେ ଟିକେ ଦେଲୁ, ମୁଁ ବି ଦେଖିବି।
ହଉନି, ଦେଖି ସାରି ମତେ ଦେଇଦେବୁ।
ହୁଁ। ଦେଖାଯାଉନି ତ।
ହଇରେ ବିଶୁ, ଝରକା ପାଖେ ଠିଆ ହେଇ କଣ ଲୁଚି ଲୁଚି ଦେଖୁଛୁ? ହଁ,
କିଛି ନାହିଁ ପୂଜା, ମୁଁ ଦେଖୁଥିଲି ତୁ ଘରେ ପଢୁଛୁ କି ଶୋଇଛୁ।
ଦେ ଯା ବେ, ତୁ ବାଇନାକୁଲାର ଆଖିରେ ଲଗେଇ ମତେ ଦେଖୁଥିଲୁ? ମିଛ କାହିଁକି କହୁଛୁ?
ହଲୋ ବୋଲ, ହଲୋ ବୋଲ, ମୋ ମୁଣ୍ଡଟା ଫଟେଇ ଦେଲା ରେ। ଇଏ ବାଳୁଙ୍ଗା ଦଳ କୋଉଠି ଥିଲେ କେଜାଣି? ହଇରେ, ଇଏ ତ ବଡ ଟାଣୁଆ ଜିନିଷଟି ବଲ ପରି ଫୋପାଡ଼ିକି ଖେଳୁଛ। ହା, ସେ ମଣିଷକୁ ମାରିବ ନା କଣ ରେ?
ଅଜା, ସେଇଟା ବଲ୍ ନୁହେଁ କି ଆମେ ସେଥିରେ ଖେଳୁନଥିଲୁ, ପୋକ ପୋକ ପଡିଗଲା ନା ଆଉ। ତୁମର ତ ମୁଣ୍ଡ ଫାଟିନି, ଆମ ଜିନିଷ ଆମକୁ ଦେଇଦଉନ।
କଣ କହିଲୁ? ଦେଇଦେବି? ମୁଣ୍ଡ ନ ଫାଟିଲେ କଣ ହେଲା ରେ? 8 ଦିନ ହେଲେ ଦରଜ ରହିବ। ଏଇଟା କଣ କିରେ, ଚଷମା କାଚ ପରି ଦିଟା ଲାଗିଛି?
ଅଦା, ଏତିଲେ ଦୁଲ ଦିନଟା ବାଦା ବାଦା ଦେଖାଯାଏ। ତଲେ ଆଖିଲ ଲଗେଇକି ଦେଖିଲ, ତମ ନଲିଆ ଗଛରେ କେତେଟା ନଲିଆ ପଲିତି ଗନି ପାରିବ।
ଆରେ ସତେ ତ ଭଲ ଜିନିଷଟା। ଆଉ ମୁଁ ତମକୁ ଦେବି ନାହିଁ। ଏ ଘର ଭିତରେ ଝରକା ପାଖରେ ବସି ବାଡ଼ିରୁ ଚୋର ଧରିବାକୁ ସୁବିଧା ହବ। ଆଉ ଆରେ ହେ, ଇଏ ସବୁବେଳେ ମୋ ବାଡ଼ିରେ ଚୋର ଲାଗିଲେ ଛାଡ଼ିବେନି, ଏଥର ତ ଭଲ ହବ। ଆଉ
ଭୀମାଜା, ଦେଇଦିଅ, ସେଟା ମୋର ପରା, ଦେଇଦିଅ, ଦେଇଦିଅ।
ଭୀମା ଦାଉଲା, ଆରେ ଏଇଟା ଆମଲ, ଦିଅ ଦିଅ।
ମୋ ଘରକୁ ଆସନି, ମତେ ଛାଡ଼।
ଭୀମାଜା, ଏ ଭୀମାଜା, କବାଟ ଖୋଲ, ଦଉନ, ସେଇଟା ଆମର ପରା।
ଅଲୋ ଲତିଆ, ଏବେ ତନ ତଲେ ଆଗିଲେ।
କଣ ଗୋଟେ ଉପାୟ ଚିନ୍ତା କରିବାକୁ ପଡିବ ଆଉ।
ଦେଖି। ଆରେ ହେ, ଏ ଗୋଟେ ଚୋରଟା ଆଜି ଧରା ପଡିବ। ଆଉ ରହ ରହ, ତା ହାତକୁ ଦି ପାଦ ଦେଲେ ଆଉ ତା ହାତ ଥିବ ଯେ ଲେମ୍ବୁ ଚୋରେଇବୁ। ରହରେ ପୁଅ।
ଆଲୋ ମାଲୋ, ଆଲୋ ବୋଉଲୋ, ମରିଗଲି ଲୋ, ମରିଗଲି ଲୋ, ଲୋ ବୋଉଲୋ, ମୋ ହାତଟାକୁ ଭାଙ୍ଗିଦେଲା ଲୋ ଇଏ ବୁଢା। ହଇଓ, ବାଡ ପଟା ଚୋର ଲେମ୍ବୁ ନେଇଯିବ ବୋଲି ମୁଁ ଆଗ ତୋଳି ଦଉଥିଲି, ତମକୁ କଣ ମୁଁ ଚୋରୁଣୀ ପରି ଦେଖାଗଲି? ହଁ, ଏ ବୋଉଲୋ, ମରିଗଲି ଲୋ, ମୋ ହାତ ଲୋ।
ଏ ହେ, ହେଲେ ମୋ ସୁକୁଟା ବୋଉ କିରେ, ଏ ହେ, ତୋ ହାତଟା ଭାଙ୍ଗିଗଲା ନା କଣ ବା? ଆଲେ ମୁଁ ମେସିନ୍ ଲଗେଇକି ଆଖିରେ ଚୋର ଜଗିଥିଲି।
ହିରେ, ଚୋର ନା ଡକାୟତ ବାଡିରେ ପଶୁଛି ବା? ଗାଁ ଲୋକଙ୍କର କିଛି କାମ ନାହିଁ ତ, ସବୁବେଳେ ଖାଲି ୟାରି ବାଡିରୁ ଫଳ ପନିପରିବା ଚୋରି କରୁଛନ୍ତି। ଦିଅ ସେ ମିଶିନି।
ହଇଲୋ ହଇଲୋ, ତୁ କଣ କଲୁ? ମୋର ଭଲ ଜିନିଷଟା ସେପଟକୁ ପକେଇଦେଲୁ।
ଆଲୋ ବୋଲୋ, ଆଲୋ ବୋଲୋ, ଆ ଆ। ବାପା, ତମେ ବାଟ ଛାଡି ଅବାଟକୁ କଣ ସାଇକେଲ ଗଡଉଛ? ତମର ଆଉ ବାଲାନ୍ସ ରହୁନି। ବାପା, ତମେ ମୁହଁରେ କଣ ଗୋଟେ ଲଗେଇଛ?
ଆରେ ହଁ ପରା, ଏଇଟା ଗୋଟେ କୁଆଡୁ ଆସି ମୋ ମୁହଁରେ ଲାଗିଗଲା। ବୁଲନି ତ ଏତେ ଆଗରେ ଅଛି, ମୁଁ ପଛରେ ଭାବି ହ୍ୟାଣ୍ଡେଲଟା ବୁଲେଇ ଦେଲି ରେ।
ବାପା, ତମେ ମତେ ସେଇଟା ଦିଅ, ମୁଁ ମୁହଁରେ ଲଗେଇ ଆଗରେ ବସୁଛି, ତମେ ବାଟକୁ ଯାଇ ସାଇକେଲ ଚଲାଅ। ଷଣ୍ଢ! ବାପା, ବାପା, ଷଣ୍ଢ ପଶିଲା, ଆମ ଆଡକୁ ମାଡି ଆସୁଛି। ସାଇକେଲ ରଖ ବାପା, ସାଇକେଲ ରଖ।
ଆରେ କୋଉଠି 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 ଷଣ୍ଢ କୋଉଠି? ଆରେ କୋଉଠି କୋଉଠି?
ଆଲୋ ବୋଲୋ, ଆଲୋ ବୋଲୋ।
ଆରେ ଡାକୁଆଟା ମୋର ଉଡ଼ିଗଲା ରେ ବାପ, କିଏ ବଞ୍ଚା ରେ ବାପ ଡାକ। ଆରେ ବାଳୁଙ୍ଗା, ଏଇ ବାଛୁରୀ ଛୁଆଟା ତୋତେ ଷଣ୍ଢ ଭଳିଆ ଦେଖାଯାଉଛି, ତତେ କଣ ଆଉ ଜଣା ପଡୁନି ନା କଣ କିରେ ବାପ?
ବାପା, ମୁଁ କଣ କରିବି? ଏଇଟାରେ ବା ସବୁ ବଡ ବଡ ଦେଖାଯାଉଛି।
ହଁ, ସେଇଟାରେ ସବୁ ବଡ ବଡ ଦେଖାଯାଏ। ଆଉ ସେ ଜିନିଷଟା ମୋର, ଦେ ମତେ, ଦେ କହୁଛି, ଦେ ଦେ ଦେ।
ଆରେ କଣ ରାସ୍ତା ମଝିରେ ଛଡିଆ ଛଡିଆ ହଉଛ? ହାଁ, ଆରେ ଏଇଟା ତ ବାଇନାକୁଲାରଟା। ନଟିଆ, ତୋର ତ ବାଇନାକୁଲାର ନଥିଲା, ମୋର କଣ ହଉଛୁ?
ଲେବୁଲୁ ଲେବୁଲୁ, ବାପା କାନ ଛାଡ଼, ମୁଁ ସତ କହୁଛି, କାହାଠୁ ଚୋରି କରିନି। ପାର୍କରେ ପାଇଲି ତ ନେଇ ଆସିଲି। ଆଉ
କାହିଁକି ତୁ ନେଇ ଆସିଲୁ? ହାଁ, କିଏ ଯଦି ବାଉଳାରେ ଛାଡି ଯାଇଥିବ, ସେ କେତେ ଖୋଜି ହଉଥିବ। ହାଁ, ଚାଲ ପାର୍କକୁ, ଯାହା ଜିନିଷ ତାକୁ ଫେରେଇକି ଆସିବୁ। ତତେ କେତେ ଥର ମନା କରିଛି ବାହାରେ ପଡିଥିବା କୌଣସି ଜିନିଷରେ ହାତ ଲଗେଇବୁନି ବୋଲି।
ସରି ବାପା, ଭୁଲ ହେଇଗଲା। ଆଉ ହେଲେ ବାପା, ୟା ଭିତରେ କଣ ଟେରରିଷ୍ଟ ବମ୍ ରଖିଥିଲେ?
ଆରେ ବମ୍ ଥିଲେ ତୁ କଣ ଏଠି କଥା କହିଥାନ୍ତୁ? ତୁ ପୁରା ଶୂନ୍ୟରେ ପାଉଁଶ ହୋଇ ଉଡ଼ିଥାନ୍ତୁ।
ହଉ ଚାଲ ଚାଲ, ପାର୍କକୁ ଯିବା। ଆଜ୍ଞା, କଣ ଖୋଜୁଛନ୍ତି କି?
ହଁ ସାରେ, ତାଙ୍କ ବାଇନାକୁଲରଟା କୁଆଡ଼େ ଛାଡ଼ି ଦେଇଥିଲେ।
ବହୁତ ଖୋଜା ଖୋଜି କଲୁଣି, ହେଲେ ମିଳୁନାହିଁ ପରା।
ଆଚ୍ଛା, ଏଇଟା ଦେଖିଲେ, ଏଇଟା ଆଉ ନୁହଁ ତ?
Oh yes, thank you so much.
ବାପାଙ୍କୁ ନୁହଁ, ମୁଁ ପାଇଥିଲି, ମତେ thank you କୁହନ୍ତୁ।
ବହୁତ ଭଲ ସଂସ୍କାର ପାଇଛ, ମୁଁ ତୁମ ଉପରେ ବହୁତ ଖୁସି। ମୋ ପାଖରେ ଆଉ ଗୋଟେ ଛୋଟିଆ ବାଇନାକୁଲରଟେ ଅଛି, ନିଅ, ତମ ସାଙ୍ଗମାନଙ୍କ ସହ ମଜା କର, ଖେଳ।
Thank you uncle.
Hello ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବାକୁ ଯାଉଛି କି ଏବେ ସୋଫିକାର୍ଟ ଆପ୍ ଆପଣଙ୍କ ଆଣ୍ଡ୍ରଏଡ୍ ପ୍ଲେ ଷ୍ଟୋରରେ ଆସିଗଲାଣି। ଏହାକୁ ଡାଉନଲୋଡ୍ କରି ଲଗ୍ଇନ୍ କଲା ପରେ ଏଥିରେ ଥିବା ରେଫର ଓ ଅର୍ନ ମାଧ୍ୟମରେ ସୋଫି କଏନ୍ ଜିତିପାରିବେ ଏବଂ ଏହି କଏନ୍ରୁ ମିନିମମ୍ 500 ଟଙ୍କାର ସପିଂରେ ସୋଫି କଏନ୍ ୟୁଜ୍ କରିପାରିବେ। ଏଥିରେ ରେଫର କରିବା ବହୁତ ସହଜ। ରେଫର କରନ୍ତୁ ଓ ସୋଫି କଏନ୍ କମାନ୍ତୁ। ଆଉ ହଁ, ସୋଫି କାର୍ଟରେ କ୍ୟାଶ୍ ଅନ୍ ଡେଲିଭରି ମଧ୍ୟ ଆସିଗଲାଣି। ଏହା ମିନିମମ୍ 500 ଟଙ୍କାର ସପିଂରେ ପାଇପାରିବେ। ତା ସହ 1000 ଟଙ୍କା ସପିଂରେ ସିପିଂ ଚାର୍ଜ ପୁରା ଫ୍ରି। ଆଉ ତାହେଲେ ଡେରି କାହିଁକି? ଜଲ୍ଦି ସୋଫିକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଓ ସୁନ୍ଦର ସୁନ୍ଦର ପ୍ରଡକ୍ଟର ମଜା ନିଅନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଅଛି।